ଦିଲ୍ଲୀ ବିଧାନସଭା ନିର୍ବାଚନ ଚିତ୍ର ସ୍ପଷ୍ଟ ହୋଇଗଲାଣି। ଦୀର୍ଘ 27 ବର୍ଷ ପରେ ବିଜେପି ସରକାର ଗଠନ କରିବ। ଭାରତୀୟ ରାଜନୀତିରେ ସକ୍ରିୟ ଥିବା ଆମ୍ ଆଦମୀ ପାର୍ଟି 10 ବର୍ଷ ପରେ କ୍ଷମତାରୁ ବାହାରେ। ହାତ ହାତରୁ ଦିଲ୍ଲୀ ସୁଯୋଗ ବି ଗଲା। 2015 ପରେ 2020 ଆଉ ଏବେ 2025ରେ ବି ଦଳର ଦୁର୍ବଳତା କାରଣରୁ ହାତ ପଛରେ ପଡ଼ିଛି ଆଉ ଶେଷରେ ହାରିଛି। ଲଗାତାର ତିନି ଥର ପାଇଁ ପରାଜୟର ସ୍ୱାଦ ଚାଖୁଥିବା କଂଗ୍ରେସ ଏତେ ଶୋଚନୀୟ ପ୍ରଦର୍ଶନ କରିଛି ଯେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ। କଂଗ୍ରେସ ଏଥର ଖାତା ବି ଖୋଲିପାରିନି। ଦିଲ୍ଲୀରେ ମୋଟ 70 ଆସନ 2015ରେ କଂଗ୍ରେସ ଆଉ ଗୋଟିଏ ବି ଆସନ ଜିତିନଥିଲା। ସେହିପରି 2020ରେ ବି କଂଗ୍ରେସ କମ୍ବ୍ୟାକ୍ କରିପାରିନଥିଲା। ଗତଥର ବି ଶୂନରେ ଶୋଇଥିଲା। ଆଉ ଏଥର ବି 2025 ନିର୍ବାଚନରେ ଶୂନରେ ଅଟକିଛି କଂଗ୍ରେସ। ଅର୍ଥାତ୍ ଦିଲ୍ଲୀରେ ହ୍ୟାଟ୍ରିକ୍ ଥର ଶୂନରେ ହାରିଲାଣି କଂଗ୍ରେସ। ଦେଶର ସବୁଠାରୁ ପୁରୁଣା ଦଳ ଭାବରେ ଜଣାଶୁଣା କଂଗ୍ରେସ ଦିଲ୍ଲୀରେ 15 ବର୍ଷ ଶାସନ କରିଥିଲା। 1998ରୁ 2013 ଯାଏଁ ଦିଲ୍ଲୀରେ କଂଗ୍ରେସ ସରକାର ଥିବାବେଳେ କେଜରିୱାଲଙ୍କ ଆଗମନରେ ଝାଡୁ ଝଡ଼ ସୃଷ୍ଟି କରିଥିଲା ଏବଂ ଦିଲ୍ଲୀରେ କଂଗ୍ରେସର ଗଡ଼ ଭାଙ୍ଗି ଆପ୍ର ଦୁର୍ଗ ଗଢ଼ିଥିଲା। ତେବେ କଂଗ୍ରେସ ଖାଲି 2015, 2020 ନୁହେଁ, 2025ରେ ବି ଗୋଟିଏ ବି ଆସନ ଦିଲ୍ଲୀ ଦଖଲ କରିପାରିନି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।